Hello everyone, welcome to Bright Brain Academy. ଆଜି ଆମେ ପଢିବା ଆମର ଯୋଉ ବାକି ରହିଯାଇଥିଲା 1A ଅନୁଶୀଳନୀର 5 ନମ୍ବର ଆଉ 6 ନମ୍ବର, ଆକୁ ଆଜି କମ୍ପ୍ଲିଟ କରିବା। 5 ନମ୍ବର ଆଉ 6 ନମ୍ବର ଲେଖଚିତ୍ରରେ ଥିଲା, ସେଥିପାଇଁ ମୁଁ କରିନଥିଲି। ତଥାପି ମୁଁ ଭାବିଲି ତମ ପାଇଁ କରିଦେବାଟା ଠିକ। ଲେଖଚିତ୍ର ଯଦି କରିବା ମାନେ କଣ ନା ଏକ୍ସ ଆଉ ୱାଇ କୋଅର୍ଡିନେଟ ଦିଟା ଲେଖେ ବାହାର କରିଦବା। ଠିକ ଅଛି, ଓକେ। ବେଶୀ କିଛି ନାହିଁ, ଖାଲି ଏକ୍ସ ୱାଇ କୋଅର୍ଡିନେଟ ବାହାର କରିଦବା। ଓକେ, ତ ଷ୍ଟାର୍ଟ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ କଣ ଅଛି ନା I ଦବା x plus y minus 4 equal to 0, x minus y equal to 0। ଠିକ ଅଛି। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣର ସମାଧାନ ବାହାର କର। କଣ ସମାଧାନ ବାହାର କରିବା? ଲେଖଚିତ୍ର ତ ଆମେ ଅଙ୍କନ କରିପାରିବାନି, ଖାଲି ଏକ୍ସ ୱାଇ ର ମାନେ କୋଅର୍ଡିନେଟ ଗୁଡା ବାହାର କରିଦବା। ଠିକ ଅଛି, ଏକ୍ସ ୱାଇ ର କୋଅର୍ଡିନେଟ ଗୁଡା ବାହାର କରିଦବା। ଇକ୍ୱେସନ 1 ଯଦି ନବା ଆମେ, x equal to 4 minus y, box କରିବା। ଓକେ, ବକ୍ସ କରିବା x ଆଉ y। ପ୍ରଥମେ y ଜାଗାରେ 1 ନବା, 4 ରୁ 1 ଗଲେ 3। ତାପରେ ପୁଣି y ଜାଗାରେ 2 ନବା, 4 ରୁ 2 ଗଲେ। ଏଇଟା ଇକ୍ୱେସନ 1 ଗଲା। Equation 2, x equal to y, x y, x ଯଦି 1 ହବ y 1, ଏଇଟା 1, ଏଇଟା 2 ହେଲେ ଏଇଟା କ୍ଲିୟର। ଏଇଟା କରିଦବା, ତାହେଲେ ସମାଧାନ ଏଠି କେତେ ପାଇଗଲେ? ଏଇଟା 2, ଏଠି 2 2, ଏଠି ବି 2 ହେଲା। ସମାଧାନ ହବ x ଆଉ y କଣ ହେଇଯିବ? 2 2। କ୍ଲିୟର କଥା ବୁଝିପାରୁଛ? ଓକେ, ସମାଧାନ ଏତେ ମିଳିଗଲା, ମିଳିବ ବୋଲି ଏମିତି କିଛି ମାନେ ନାହିଁ, କିନ୍ତୁ ଆମର କଣ କରିବାକୁ ପଡିବ? ଆମର ପ୍ରଥମେ ଯେତିକି କୋଅର୍ଡିନେଟ ଅଛି ତାକୁ ବାହାର କରିଦେବାକୁ ପଡିବ। ଠିକ ଅଛି, ତାପରେ ଆସିବ ଡବଲ I. Double I question କଣ ନା x minus y, x minus y equal to 0, ଏଟା ଇକ୍ୱେସନ 1। ତାପରେ କଣ ନା x plus 2, x plus y minus 2 equal to, ତାହେଲେ x minus y, x is equal to y, x is equal to y ହେଇଯିବ। ସେମ୍ x y, ଏଟା 1 1, ଏଟା minus 1 minus। ତାପରେ ଏପଟେ ଦେଖିବା x ଟା ଇକ୍ୱାଲ ଟୁ ହେଇଯିବ କଣ? 2 minus y, 2 minus y। ଯଦି ଆମେ ଏଠି x ନବା, x y, y ଯଦି ଆମେ ଏଠି ନେଲେ 1, ତାହେଲେ ଏଠି x କେତେ ହେଇଯିବ? 1। ଯଦି ଆମେ ଏଠି y ନେଲେ ମାଇନସ୍ 1, ତାହେଲେ ଏଇଟା ମାଇନସ୍ ମାଇନସ୍, ଏଇଟା ମାଇନସ୍ 1, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପିଲେ, ମନେ ରଖ, ମାଇନସ୍ 1, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା 3 ହେଇଯିବ। ତାହେଲେ ଏଇଟା 1 1 ଟା ବି ସମାନ ହେଲା। ଠିକ ଅଛି ନା ନାଇଁ? ବୁଝି ହଉଛି ନା ନାଇଁ? ଓକେ, ତାପରେ ଯିବା ଟ୍ରିପଲ I question କୁ। ଟ୍ରିପଲ I question କଣ ଅଛି ଦେଖିବା। ଟ୍ରିପଲ I question ଅଛି, କଲର ଚେଞ୍ଜ କରିଦବା। ଟ୍ରିପଲ I question ଅଛି x plus y equal to 0, ଏପଟେ ଅଛି minus x plus y minus 2 equal to 0। ଠିକ ଅଛି, ତାହେଲେ ଏଇଟା କଣ ଅଛି ନା x equal to minus y, x equal to minus y, x y, y ଯଦି 1 ହେଲା ତାହେଲେ ମାଇନସ୍ y ଟା କେତେ, x ଟା କେତେ ହବ ନା ମାଇନସ୍ 1। ଏଇଟା ଯଦି 2 ହେଲା ଏଇଟା ହେଇଯିବ ମାଇନସ୍ 2। କଥା ବୁଝି ହଉଛି ନା ନାଇଁ? ଏପଟେ ଦେଖିବା ଏମିତି, ଏଇଟା y ଏପଟେ ରଖିବା, y ଏପଟେ ରଖିବା, ଏଇଟା ଦିଟା ନେଇଯିବ x plus 2। ଠିକ ଅଛି, ମୁଁ କଥା ବୁଝିପାରୁଛ ନା ନାଇଁ? X plus 2, ଏଇଟା ହେଇଯିବ x, ଏଇଟା ହେଇଯିବ y। X ନେବା 1, ଯଦି 1 ନେଲେ x କୁ 2 ରେ ମିଶେଇଲେ କେତେ ହବ ନା 3। ଯଦି ଏଇଟା ନେଇଯିବା କେତେ ମାଇନସ୍ 1, ତାହେଲେ ଏଇଟା କେତେ ହବ ନା 1। ଯଦି ଏଇଟା x ଟା ନେଇଯିବା ମାଇନସ୍ 1, ମାଇନସ୍ 1 ପ୍ଲସ୍ 2 କେତେ ହବ 1, ତାହେଲେ କେତେ ହେଲା ଏଇଟା? ଠିକ ଅଛି, ବୁଝିହେଲା? ଏକ୍ସ ୱାଇ କେତେ ହବ ନା ମାଇନସ୍ 1 ଆଉ 1। କ୍ଲିୟର? ଏବେ ଆସିବା କଣ ନା ଆଇଭି କି ଯିବା। ଆରାମସେ କ୍ୱେଶ୍ଚିନ୍ ବୁଝି ବୁଝି ଯାଉଛେ ଆମେ। ଆଇଭି ଏକ୍ସ ପ୍ଲସ୍ ଆଇଭି ରେ ଏକ୍ସ ନାହିଁ, ଆଇଭି ରେ ଅଛି 2x।
plus y minus 3 equal to 0, x plus y minus 2 equal to 0। ଏଇଆ ଅଛି ନା? ତାହେଲେ ଏପଟେ y ନେଇଯିବା। ଏପଟେ y ନେଇଗଲେ ଏପଟେ କଣ ହବ ନା 3 minus 2x, 3 minus 2x ନବା। X y, x ଜାଗାରେ ନବା 1, x ଜାଗାରେ ନବା 1, 1 ଦୁଗୁଣେ 2, 3ରୁ 2 ଗଲେ 1। ଏଇଟା ଜାଗାରେ ନବା ମାଇନସ୍ 1, x ଜାଗାରେ ନବା ମାଇନସ୍ 1, ଏଇଟା ହେବ ମାଇନସ୍ ମାଇନସ୍ ପ୍ଲସ୍, ମାନେ 3 ପ୍ଲସ୍ 2 5। ଏଇଟା ଦେଖ କରିବା x equal to y 2 minus y, 2 minus y। ତାକୁ ଯଦି ଗୋଟେ କରିବା x ଆଉ y ନବା, x ଆଉ y ନବା, y ଜାଗାରେ 1 ପକେଇବା, y ଜାଗାରେ 1 ପକେଇଲେ ଏଇଟା କେତେ ହବ ନା 1 ଅଛି। ଆଉ ଏଥିରେ ଯଦି x ଜାଗାରେ y ଜାଗାରେ ପୁଣି ମାଇନସ୍ 1 ପକେଇବା, ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ହେଇଯିବ 3। Clear or not? Clear or not? ୟା ପରେ ଯିବା କଣ? ୟା ପରେ ଯିବା କଣ ନା v 3x plus y plus 2 equal to 0। କିଛି ନାହିଁ, ଲେଖଚିତ୍ର ଅଙ୍କନ କରିବାଟା ତମର ବୋର୍ଡରେ ପଡିବ ନାହିଁ, ଏଇଟା ଖାଲି ତମ ପ୍ରାକ୍ଟିସ ପାଇଁ ମୁଁ ଗୋଟେ କରିଦଉଛି, ଠିକ ଅଛି? ପ୍ରାକ୍ଟିସ ପାଇଁ ଖାଲି କରିଦଉଛି। ଏଟା ଯଦି ଦେଖିବା ଆମେ, ଏଇଟା y equal to କଣ ହବ ନା 3x ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଦିଟାକ ମାଇନସ୍ ହେଇଯିବ। ଦେଖ ଏଇ ଦିଟାକ ମାଇନସ୍ ହେଇଯିବ, ଦିଟାକ ମାଇନସ୍, ତାହେଲେ ଏଇଟା ହେଇଯିବ 3 minus 3x minus 2, minus 3x minus 2। ତାହେଲେ କରିବା x y, x ଜାଗାରେ ଆମେ ନେଇଯିବା କଣ ନା x ଜାଗାରେ 1 ନେଲେ ତାହେଲେ ଏଇଟା 3x, ଏଇଟା ହେଇଯିବ କେତେ ନା ମାଇନସ୍ 5 ହେଇଯିବ। ଦେଖ ମାଇନସ୍ 5 ହେଇଯିବ। ଯଦି ଏଇଟା ମାଇନସ୍ 1 ନେବା, ମାଇନସ୍ 1 ନେବା, ତାହେଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3, ପ୍ଲସ୍ 3 ମାଇନସ୍ ଏଇଟା ମାଇନସ୍ 2, ଏଇଟା ହେଇଯିବ 1 ହେଇଯିବ। ତାପରେ ଡବଲ ଇକ୍ୱେସନଟା, ଡବଲ I ମାନେ ଇକ୍ୱେସନ ଡବଲ I ନେବା, 2x plus y plus 1 equal to 0, y equal to minus 2x minus 1। କରିବା x ଜାଗାରେ ନେବା x y, x ଜାଗାରେ 1 ନେଲେ ଏଟା minus 2 minus 1 minus 3, x ଜାଗାରେ ମାଇନସ୍ 1 ନେଲେ minus minus plus 2 minus 1 ଟା ହେଇଯିବ। ଓକେ, ଏଇଟା ମାଇନସ୍ 1 ସମାନ ହେଲା। ଭି ଗଲା, ଭି I ଯିବା, ଭି I ଯିବା, ଦେଖିବା କଣ ଭି I ଅଛି ନା ଏଠି ଦେଖ x plus 2y plus 3 equal to 0, x equal to 2x minus 2x minus 3, ଠିକ ଅଛି। ମାଇନସ୍ 2x minus, ସରି ଏଟା x ନୁହେଁ, ଏଟା 2y minus 2y minus 3, okay। ଦେଖିବା ପୁଣି x y, y ଜାଗାରେ କେତେ ନେବା ନା 1, ଏଟା ହେଲେ 1 ନେଇଗଲେ, y ଜାଗାରେ 1 ନେଲେ 1 ଦୁଗୁଣେ 2, ଏଟା ହବ 2, ଏଟା ମାଇନସ୍ 3, ଏଟା ହବ ମାଇନସ୍ 5। ତାହେଲେ ଏଇଟା y ଜାଗାରେ ନବା ଏମିତି ମାଇନସ୍ 1, ମାନେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 2 ହେଇଯିବ, ଏଇଟା ହେଇଯିବ ମାଇନସ୍ 1। ପୁଣି ଡବଲ ଇକ୍ୱେସନଟା 2x plus y plus 3 equal to 0, y equal to minus 2x minus 3। ଆମେ ସବୁ ଲେଖଚିତ୍ର ଅଙ୍କନ କରିବ, ମାନେ ଗ୍ରାଫରେ କରିବ, ଠିକ ଅଛି। X ଜାଗାରେ 1 ନେଲେ ଆମେ 1 ଦୁଗୁଣେ 2, 1 ଦୁଗୁଣେ 2 ମାଇନସ୍ 2, ଏଇଟା ମାଇନସ୍ 5। ଏଇଟା ଯଦି ମାଇନସ୍ 1 ନେବା, ମାଇନସ୍ 1 ଦୁଗୁଣେ 2, ଏଇଟା ହବ ପ୍ଲସ୍ ହେଇଯିବ, ଏଇଟା ହେଇଯିବ ମାଇନସ୍ 1, ଠିକ ଅଛି। ଦିଟାକ ଇଏ ହେଇଗଲା, ସରିଗଲା ଆମର 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ କୁ ଯିବା, ବୁଝିହେଲା? 6 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ଆହୁରି ବହୁତ କ୍ୱେଶ୍ଚିନ୍ ଅଛି, ଠିକ ଅଛି। ଭି ଡବଲ I question ଅଛି, ଭି ଡବଲ I question ଅଛି, ଭି ଡବଲ I ଯିବା, V double I, V double I 2x plus y minus 6 equal to 0। ସବୁ କରିବିନି, ଏଇଟା ଲାଷ୍ଟ ଟାଇମ୍ କରିଦେବି, ତାପରେ 6 ନମ୍ବରଟା ଆରମ୍ଭ କରିବି, ଠିକ ଅଛି। ଏଇଟା କରିବା 2x minus y plus 2 equal to 0।
ଏଇଟା ବି ସେମ୍ କରିବା। କଣ କରିବା ନା ଏପଟେ 2x ରଖି, ନାଇଁ, 2x ରଖିବାନି, y ରଖିବା, y ରଖିବା। ଏଇ ଦିଟାକୁ ନେଇଯିବା ଇଆଡ଼େ, 6 minus 2x। Y x y x y ନେଇଯିବା। X ଟା 1 ନେଲେ ଏଇଟା 2, 4ରୁ 6ରୁ 2 ଗଲେ 4, ଏଇଟା 2, 2 ନେବା। X ଯଦି 2 ନେଇଯିବା, 2 ଦୁଗୁଣେ 4, ଏଇଟା ହେଇଯିବ 2। ଏଇଟା ଏମିତି କରିବା। X Y ଏଇଟା ଦେଖିବା ଆମେ କଣ କରିହବ ନା ଏପଟେ y ଅଛି, y କୁ ଏପଟକୁ ନେଇଯିବା, ବାକି 2x plus 2, x ଜାଗାରେ 1 ନବା, 2 ଦୁଗୁଣେ 1 ଦୁଗୁଣେ 2, ଇଏ ହବ 4, 1 ଆଉ 4, ଆଉ ଏଇଟା ହେଲେ 2 ନେଲେ 2 ଦୁଗୁଣେ 2 ଦୁଗୁଣେ 4 2 6, ତାହେଲେ 1 1 4ଟା। ଓକେ, ଇଏ ଭି ଡବଲ I ଯାଇ କରିବା, ବାକି ତମେ ଭି ଟ୍ରିପଲ I X ଏଇଟା ସବୁ କରିଦବ। ଠିକ ଅଛି, କିଛି ଅସୁବିଧା ନାହିଁ ଏଥିରେ, ଖାଲି ଲେଖଚିତ୍ର ଅଙ୍କନ କରିବା। 6 ନମ୍ବର I ହଉଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏଗୁଡା ହଉଛି କଣ ନା ସମାଧାନ ଅସମ୍ଭବ। ଦେଖ, ସମାଧାନ ସୂତ୍ର ମୁଁ ଟିକେ ତମକୁ ମନେ ପକେଇ ଦେବାକୁ ଚାହେଁ। ସମାଧାନ ସୂତ୍ର, ଯଦି ପରସ୍ପର ଛେଦି ହେବେ ତାହେଲେ ଏଇଟା କଣ ହବ? ଏଇଟା କଣ ହବ ନା ଏକ ମାନେ ସମାଧାନ ସମ୍ଭବ ଏକ ଓ ଅନନ୍ୟ, ଏକ ମାନେ ଗୋଟିଏ ସମାଧାନ ହବ। ଯଦି ଏକ ଓ ଅଭିନ୍ନ ହେବେ, ମାନେ ଗୋଟେ ଉପରେ ଆଉ ଗୋଟେ ହେବେ, ସେଇଟା ସମାଧାନ ସମ୍ଭବ କିନ୍ତୁ ଅସଂଖ୍ୟ, ଅସଂଖ୍ୟ। ଆଉ ଗୋଟେ କଣ ହବ ନା ପରସ୍ପର ସମାନ୍ତର, ପରସ୍ପର ସମାନ୍ତର, ଏଗୁଡା କଣ ନା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ସିଏ ଏଠି କଣ ଦେଇଛି ନା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଯେହେତୁ ଏଠି ଦେଇଛି, ତମେ କଣ କରିବ ନା ଏଇ ଦିଟାକୁ ଲେଖଚିତ୍ରରେ ଯିବ, ଲେଖଚିତ୍ର ଅଙ୍କନ କରିକି ତାପରେ କଣ କରିବ ନା ସେ ଦିଟାକ ଦେଖିବ ତମେ, ଦିଟାକ ଇକ୍ୱେସନ, ଏଇଟା ଗୋଟେ ସରଳରେଖା ହବ ଆଉ ଏଇଟା ଗୋଟେ ସରଳରେଖା ହବ, ଏ ଦିଟାକ ସରଳରେଖା ସମାନ୍ତରରେ ଯାଉଛନ୍ତି। ଯଦି ସମାନ୍ତରରେ ଯାଉଛନ୍ତି ତାହେଲେ ଏଇଟା ଠିକ। ୟାକୁ ତମେ ନିଜେ ପରୀକ୍ଷା କରିବ, ଲେଖଚିତ୍ରରେ ଅଙ୍କନ କରିବ। ଠିକ ଅଛି। ଗ୍ରାଫ ପେପର ଏଥିରେ ସବୁ ସେମିତି ଦେଇଛି। ଏଥିରେ କଣ ଦେଇଛି? ଏଇଟା ସମାଧାନ ଅସମ୍ଭବ ମାନେ ଆଇଟା ହବ, ଆଇଟା ସମାଧାନ ଅସମ୍ଭବ ମାନେ କଣ? ସମାନ୍ତର ହବ, ସମାନ୍ତର ହବ। ଡବଲ ଆଇଟା କଣ ନା ଏଇଟା ଦେଇଛି ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ଅଛି ମାନେ କଣ? ପରସ୍ପର ଛେଦି ହବ। ଡବଲ I. Triple I କଣ ହବ? ଟ୍ରିପଲ I କଣ ହବ ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏଇଟା ସମୀକରଣଟା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ମାନେ କଣ ନା ଏଇ ଯୋଉଟା ଏକ ଅଭିନ୍ନ, ଏଇଟା ହେଇଯିବ ଏକ ଅଭିନ୍ନ। ଠିକ ଅଛି, ଏକ ଅଭିନ୍ନ, ଏକ ଓ ଅଭିନ୍ନ, ଅଭିନ୍ନ। ଆଇଭିଟା କଣ ହବ ନା ଲେଖଚିତ୍ର ସାହାଯ୍ୟରେ ଏଇ ଦିଟାର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ଲେଖଚିତ୍ର ଅଙ୍କନ କରିକି ଏହାର ୱାଇ ଛେଦାଂଶଟି କେବଳ ନିରୂପଣ କରିବ। ଠିକ ଅଛି, ୱାଇ ର ଯୋଉ ଛେଦ ରୂପକଟା, ୱାଇ ର ଯୋଉ ଛେଦାଂଶଟା। ଠିକ ଅଛି, ତ ପିଲାମାନେ ତ ସରିଗଲା ତମର 1B, ପିଲାମାନେ ସରିଗଲା ତମର 1A। ଠିକ ଅଛି, ଅବଶ୍ୟ 1B ର ମଧ୍ୟ ଭିଡିଓ ପଡି ସାରିଛି, ଗୋଟେ 1 ନମ୍ବରଟା ଖାଲି ପଡିଛି, ମୋର 5 ନମ୍ବର ଆଉ 6 ନମ୍ବର ବାକି ଥିଲା। ଏଥିରେ ବି କିଛି ଏମିତି ହାର୍ଡର କିଛି ନାହିଁ, ସେଥିପାଇଁ ମୁଁ କରିନଥିଲି। ତ ପିଲାମାନେ 1A ତମେ ଭଲସେ ପଢାପଢି କର, ପ୍ରାକ୍ଟିସ କର। ଆଉ 1B ର ନେକ୍ସଟ କ୍ଲାସରେ ଆମର କଣ ଆସିବ ନା 2 ନମ୍ବର ଆଉ 3 ନମ୍ବର ଏକାଠି ଆସିବ, ବଡ ଭିଡିଓଟା ହବ, ତାକୁ ଦେଖିବାକୁ ଜମା ଭୁଲିବେନି। ଠିକ ଅଛି, ଆଜି ପାଇଁ ଏତିକି, ବାଏ ବାଏ।